ଗୁରୁବାର ପୁଣି ଥରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଛି ଜବରଦଖଲ। ମନ୍ଦିର ପଛ ପାର୍ଶ୍ୱରେ ଥିବା ବିଏମ୍ସି ହସ୍ପିଟାଲର ପରିତ୍ୟକ୍ତ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ବିପଦସଂକୁଳ ଘୋଷଣା ହୋଇସାରିଥିଲେ ବି ସେହି ପରିତ୍ୟକ୍ତ ଘରକୁ ଜବରଦଖଲ କରିଥିଲେ କିଛି ଲୋକ। ସେପଟେ ପୁରୀରେ ମଙ୍ଗୁ ମଠରେ ଉଚ୍ଛେଦ ଶେଷ ହୋଇଛି। ସାନଛତା ମଠରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା।
ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଜାରି ରହିଛି ଜବରଦଖଲ ଉଚ୍ଛେଦ। ବିପଦ ସଂକୁଳ ଘୋଷିତ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଦିଆଯାଇଛି। ଗୁରୁବାର ସକାଳୁ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ପ୍ରଥମେ ଲିଙ୍ଗରାଜ ହାଟ ପାଖ ତାରିଣୀ ମନ୍ଦିରକୁ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା। କୌଣସି ପରିସ୍ଥିତିରେ ମନ୍ଦିରକୁ ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଥିଲେ ସ୍ଥାନୀୟ ଲୋକେ। ମନ୍ଦିର ନ ଭାଙ୍ଗି ବିପଦ ସଂକୁଳ କ୍ୱାର୍ଟର୍ସକୁ ଭଙ୍ଗାଯାଇଥିଲା। ଶୁକ୍ରବାର ମନ୍ଦିର ପଛପଟ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଆଉ କିଛି ଦୋକାନ ଓ କ୍ଲିନିକ୍ ଭଙ୍ଗାଯିବ। ଉଚ୍ଛେଦ ସରିବା ପରେ ଦୋକାନୀକୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆଜ୍ଞା, ଭାଙ୍ଗିବାକୁ ଦେବୁନି ଆଜ୍ଞା ଆମେ, କାରଣ ଫନି ଟାଇମ୍ରେ ଆଜ୍ଞା କେହି ନଥିଲେ ଏଠି। ମା ଯେତେବେଳେ ଓଦା ହେଉଥିଲେ ବର୍ଷା ଡ୍ୟୁଟିରେ, କେହି ପ୍ରେସ୍ ବାଲା, କେଉଁ ବିଏମ୍ସି କେହି ନଥିଲେ। ଯେଉଁ ଅସୁବିଧାରେ ଆଜ୍ଞା ମାଆଙ୍କୁ ସବୁ ଛାତ ପକେଇ ଆଜ୍ଞା ପଇସା କଲେକ୍ସନ କରିକି କରୁଛୁ ଆଜ୍ଞା।
ଏ ଯେଉଁ ବାରିକ ଆମର ଭଙ୍ଗା ହେଉଛି, ଏଇଟା ଅଲରେଡ଼ି ଡେମୋଲିଶ ବାରିକ ଥିଲା। ଆ ପୂର୍ବରୁ ଆମେ ତାଙ୍କୁ ଇନଫର୍ମ କରିଥିଲୁ। ହଁ, ତାପରେ ବି ଇନଫର୍ମ କରିବା ସତ୍ତ୍ୱେ ବି ସେମାନେ କ'ଣ କଲେ କି ଜାଗା ଖାଲି କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମର ଷ୍ଟାଫଙ୍କ ଦ୍ୱାରା ତାଙ୍କ ଜିନିଷ ସୁଚାରୁ ରୂପେ ବାହାର କରି ଆମେ ଡେମୋଲିଶ କରୁଛୁ।
ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ଼ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ ଯେଉଁ କମ୍ପନସେସନ୍ ଆଉ ଅଦର ଇସ୍ୟୁଜ୍ ଅଛି, ସେଟା ଗଭର୍ଣ୍ଣମେଣ୍ଟର କିଛି ପ୍ୟାକେଜ୍ ଆନାଉନ୍ସ ହେଇକରି ତାଙ୍କୁ ସେଇଟା ବି ଦିଆଯିବ।
ସେପଟେ ପୁରୀରେ ମଙ୍ଗୁ ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହୋଇଛି। ମଠର ମୁଖ୍ୟ ମନ୍ଦିରକୁ ଉଚ୍ଛେଦରୁ ବାଦ୍ ଦିଆଯାଇଛି। ମଙ୍ଗୁ ମଠ ସୁରକ୍ଷାକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଉଚ୍ଛେଦ ସ୍ଥିତି ନେଇ ପୁରୀ ପ୍ରଶାସନ ଟ୍ୱିଟ୍ କରିଛି। ମଠ ପରିସରରେ ପଡ଼ିଥିବା ଭଗ୍ନାବଶେଷକୁ ହଟାଯାଉଛି। ସେପଟେ ସାନଛତା ମଠରୁ ବି ଉଚ୍ଛେଦ ଚାଲିଛି। ଗୁରୁବାର ସକାଳୁ ମଠରେ ନୀତିକାନ୍ତି ଓ ପୂଜାବିଧି ସରିବା ପରେ ଆରମ୍ଭ ହୋଇଥିଲା ଭଙ୍ଗା କାର୍ଯ୍ୟ। ମଠର ସମ୍ମୁଖ ଭାଗ ଦୋଳବେଦୀ କୋଣ ଅଞ୍ଚଳରୁ ଉଚ୍ଛେଦ କରାଯାଇଛି। ଏ ମଠର ମୁଖ୍ୟ ମନ୍ଦିର ଓ ରୋଷଶାଳା, ମହନ୍ତଙ୍କ ଆସ୍ଥାନ ଛାଡ଼ି ବାକି ସବୁ ଭଙ୍ଗାଯିବ।
20ଟା 30ଟା ବାବାଜୀ ରହୁଛନ୍ତି, ତାଙ୍କ ବ୍ୟବସ୍ଥା କରିବା, ତାଙ୍କୁ ଖାଇବା ଉଠିବା, ବୁଢ଼ା ବୁଢ଼ା ବାବାଜୀ ଅଛନ୍ତି, ଆଉ ତାଙ୍କ ବ୍ୟବସ୍ଥା କରିବାରେ ପରେଶାନୀ ତ ହେବ ନା। ଥିଲେ ବିଦ୍ୟାର୍ଥୀ ବର୍ତ୍ତମାନ ଘର ଭେଜ ଦିଆହେଇଛି, କାହିଁକି ଆମ ପାଖରେ ଏତେ ବ୍ୟବସ୍ଥା ନାହିଁ। ଆଉ ସେପଟେ ଟୁଟା ଫୁଟା ଘର ଅଛି, ସେଇରେ ଆମେ ଆଡ଼ଜଷ୍ଟ କରିକି ରହିବା ଆଉ କ'ଣ।
ସାନଛତାର ଯେଉଁ ପୋର୍ସନ୍ ଯେଉଁ ଆମର ତାଙ୍କର କନଷ୍ଟ୍ରକ୍ସନ୍ ୱାର୍କ ରହିଛି, ସେ ପୋର୍ସନ୍ ଯେଉଁ ରିମୁଭାଲ୍ ଆଜି ଚାଲିଛି। ଆଉ ସେଥିପାଇଁ ଯେଉଁ ଯେଉଁ ଆରେଞ୍ଜମେଣ୍ଟ ନେବା କଥା ସେ ଜିନିଷ କରି ଆଜି ପ୍ରୋସେସ୍ରେ ଚାଲିଛି। ଭାବୁଛୁ ଦିନ 2 ଦିନ ଭିତରେ ଏ ଜିନିଷ ସରିବା ପରେ ଚାରିଆଡ଼େ ଆମର ଯେଉଁ ଡେବ୍ରିସ୍ ବି ଥିଲା ତାକୁ ରିମୁଭାଲ୍ ହେଇସାରିଛି। କେତେ ବଢ଼ିଆ ସୁନ୍ଦର ମନ୍ଦିର, ସମସ୍ତେ ଭକ୍ତ ଦେଖିକିରି ଆନନ୍ଦିତ ହେଉଛନ୍ତି। ତ ଆମର ଯେଉଁ କ୍ଲିଅର, ଟୋଟାଲ୍ କ୍ଲିଅର ହେଇସାରିଲା ପରେ ଟୋଟାଲି ହେଉଛି ଡେଭଲପମେଣ୍ଟ ପ୍ଲାନ୍ରେ ତାକୁ କରାଯିବ।
ସେପଟେ ସ୍ୱର୍ଗଦ୍ୱାରରେ ହଟିଛି ବିଦ୍ୟୁତ ଚିମିନି। ଶବଦାହରେ ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ଟିଣ ଚାଦର ଦେଇ ଦୁଇ ଭାଗ କରିଛି ପ୍ରଶାସନ। ଗୋଟିଏ ପାର୍ଶ୍ୱରେ ଶବଦାହ ଚାଲିଥିବା ବେଳେ ଅନ୍ୟପଟେ ଉଚ୍ଛେଦ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।